ଆକ୍ୟୁଜ୍ଡ ମୋବାଇଲରେ ଆରାଉଣ୍ଡ 60 ଅବସିନ୍ ଭିଡ଼ିଓଜ୍ ଆମେ ପାଇଲୁ। ଏ ଗୋଟେ ଅବସିନ୍ ଭିଡିଓ ପୀଡ଼ିତା ଡିସିଜ୍ଡ का 17 जुलाई को ବାପାକୁ ପଠାଇଥିଲା, ଅବସିନ୍ ଭିଡିଓ ଭାଇରାଲ କରିଥିଲା 17 जुलाई को। ये ଆମେ ଏଭିଡେନ୍ସ ପାଇଲୁ, ବଟ୍ ପ୍ରାଇମା ଫେସାଇ ଏଭିଡେନ୍ସେସରେ ସେ ଆକ୍ୟୁଜ୍ଡ ପ୍ରମୋଦ ବେହେରା ଆମେ ଏନଫ୍ ଏଭିଡେନ୍ସ ଆମେ ପାଇଲୁ, ଆମେ ତାଙ୍କୁ ଆରେଷ୍ଟ କରିକି ଆମେ ଫରୱାର୍ଡ଼ କଲୁ। ଆଜି ସକାଳେ ଆମେ ଆକ୍ୟୁଜ୍ଡ ପ୍ରମୋଦ ବେହେରା କୁ ଆମେ ଆରେଷ୍ଟ କଲୁ। ତାଠାରୁ ଆମେ ଗୋଟେ ଭିଭୋ ମୋବାଇଲ ଫୋନ୍ ସିଜ୍ କଲୁ। जो हमारे ଡିସିଜ୍ଡର ବାପା, ତାର ମୋବାଇଲ ବି ଆମେ ସିଜ୍ କରିଥିଲୁ। ତାପରେ हमारे ସାଇବର ଫୋରେନ୍ସିକ୍ ଟିମ୍ ଦେଖିଲୁ और ଆମେ ପ୍ରାଇମା ଫେସାଇ ଏଭିଡେନ୍ସ ଆମେ ପାଇଲୁ ଆଉ ସେ ଆକ୍ୟୁଜ୍ଡକୁ ଆମେ କୋର୍ଟ ଫରୱାର୍ଡ଼ କରିଛୁ। ନାଉ ଏଭିଡେନ୍ସେସ୍ କ'ଣ କ'ଣ ଆମେ ମିଳିଛି, ମୁଁ ଆପଣଙ୍କୁ ଜଣାଇ ଦେଉଛି। ଆକ୍ୟୁଜ୍ଡ ମୋବାଇଲରେ ଆରାଉଣ୍ଡ 60 ଅବସିନ୍ ଭିଡ଼ିଓଜ୍ ଆମେ ପାଇଲୁ, 60। 17 जुलाई को एक्यूज्ड एक गोटे ऑब्सीन वीडियो पीड़िता डिसीज्ड का 17 जुलाई को ବାପାକୁ ପଠାଇଥିଲା। ନେକ୍ସଟ हमारा से चार पांच जनों और को से पर्टिकुलर वीडियो 17 जुलाई को ପଠାଇଥିଲେ। That means ସେ ଅବସିନ୍ ଭିଡିଓ ଭାଇରାଲ କରିଥିଲା 17 जुलाई को। ये ଆମେ ଏଭିଡେନ୍ସ ପାଇଲୁ। ତାପରେ ଆମେ CDR calls details ଆମେ ପୁରା ଭେରିଫାଇ କଲୁ। 6 ଅଗଷ୍ଟ ଯେତେବେଳେ ଘଟଣା ହେଲା, हमारा अराउंड 7:34 AM ସକାଳେ ସେ କଲ୍ କରିଥିଲା। 5th of August, ଏକ ଦିନ ପୂର୍ବରୁ 5 ଟୁ 6 ଟାଇମ୍ ସେ ମେସେଜ କରିଥିଲା ପୁଅ ଝିଅକୁ। ଦେନ୍ हमारा व्हाट्सएप मैसेज भी से अराउंड 5th of August को କରିଥିଲା। उसके डिटेल्स ମୁଁ ଆପଣଙ୍କୁ ଏବେ କହିପାରିବିନି, ଏବେ ତଦନ୍ତ ଚାଲିଛି। ବଟ୍ ପ୍ରାଇମା ଫେସାଇ ଏଭିଡେନ୍ସେସରେ ସେ ଆକ୍ୟୁଜ୍ଡ ପ୍ରମୋଦ ବେହେରା ଆମେ ଏନଫ୍ ଏଭିଡେନ୍ସ ଆମେ ପାଇଲୁ, ଆମେ ତାଙ୍କୁ ଆରେଷ୍ଟ କରିକି ଆମେ ଫରୱାର୍ଡ଼ କଲୁ।